ପଡ଼ିଥିଲା ସେ ନାବୋଦର ଦ୍ରାକ୍ଷା କ୍ଷେତ୍ର ଉପରେ। ଆଉ କଳେ ବଳେ କୌଶଳେ ସେମାନେ ସେ ନାବୋଦର ଦ୍ରାକ୍ଷା କ୍ଷେତ୍ରକୁ ତାଙ୍କର କଲେ ଏବଂ ସେଇ ବ୍ୟକ୍ତିକୁ ହତ୍ୟା କରି ପରବର୍ତ୍ତୀ ସମୟରେ ଏଇ ଇଜିବେଲ ଆଉ ଆହାବ ରାଜାଙ୍କର ଦୁର୍ଦ୍ଦଶା କିପରି ହୋଇଥିଲା, ସେ ଘଟଣା ଆମେ ବାଇବଲରୁ ଦେଖିବାକୁ ପାଉଛେ। ଆଦିପୁସ୍ତକ 13 ପର୍ବ ତାର 10 ପଦରେ ଅବ୍ରାହମ ଓ ଲୋଟ ଏ ଦୁଇ ଜଣଙ୍କର ନୟନର ଚୟନ ବିଷୟରେ ଆମେ ଦେଖିବାକୁ ପାଉଛୁ। ଯେତେବେଳେ ଏମାନେ ତାଙ୍କରି ନୟନରେ ସେମାନେ ଚୟନ କଲେ, ଆଉ ଲୋଟ ସେଇ ପାର୍ଶ୍ୱକୁ ସେ ଚୟନ କଲା ଯେଉଁ ପାର୍ଶ୍ୱରେ କି ଉଦ୍ଭିଦ, ସବୁଜ ବନାନୀ ଆଉ ଏକ ସମୁଦ୍ର କୂଳିଆ ଅଞ୍ଚଳ, ଯେଉଁ ଅଞ୍ଚଳରେ କି ସେ ବ୍ୟବସାୟ କରିବ ଆଉ ଜୀବନଯାତ୍ରା ଏକ ସୁଦୂର ସୁଖମୟ ହେବ ବୋଲି ସେ ମନରେ କଳ୍ପନା କଲା। କିନ୍ତୁ ତାଙ୍କର ଆଖିର ସେ ଚୟନର ଦୁର୍ଦ୍ଦଶା ପରବର୍ତ୍ତୀ ସମୟରେ ସେ ଭୋଗିବାର ଆମେ ଦେଖିବାକୁ ପାଉଛୁ। ତୃତୀୟରେ, ଦ୍ୱିତୀୟ ରାଜାବଳୀ 5 ପର୍ବ 20ରୁ 27 ପଦରେ ଆମେ ଦେଖିବାକୁ ପାଉଛେ ଯେ ନାମାନଙ୍କର ଦ୍ୱାରା ଆନିତ ଉପହାର ଆଖିରେ ପଡ଼ିଥିଲା ସେ ଗିହାଜୀଙ୍କର ଚକ୍ଷୁରେ। ଆଉ ଗିହାଜୀ ଯେତେବେଳେ ସେଇ ଉପହାରକୁ ନିଜେ ଗ୍ରହଣ କଲେ, ତାର ପରିଣାମ ମଧ୍ୟ ସେ ନିଜେ ଭୋଗିଲେ, ଯାହାକି ସେ କୁଷ୍ଠ ରୋଗରେ ପରିଣତ ହେଲେ। ମୋର ପ୍ରିୟମାନେ, ଆଜି ଆମର ଆଖିରେ ଯାହା ପଡ଼ୁଛି ସେ ସମସ୍ତ ଆମ୍ଭମାନଙ୍କୁ ଆସକ୍ତ, ପ୍ରଲୋଭନ, ପୁଣି ଏକ ପାପର ସହିତ ଲିପ୍ତ ରହିବା ପାଇଁ ଡାକରା ଦେଉଅଛି। ଆମେ ବାଇବଲରେ ଦେଖିବାକୁ ପାଉଛୁ। ବର୍ତ୍ତମାନ ଆମ ଆଖିରେ କ'ଣ ସମସ୍ତ ପଡ଼ୁଅଛି, ତତ୍ ସମ୍ବନ୍ଧରେ ସତର୍କ ହେବା ନିମନ୍ତେ ମାତ୍ର ଏ ଜଗତର ଚାକଚକ୍ୟ, କ୍ଷଣିକ ସୁଖଭୋଗ ଯେ ଆମକୁ ଆମ ପରମେଶ୍ୱରଙ୍କର ପ୍ରେମରୁ ବିଚ୍ଛିନ୍ନ କରୁଛି ଓ ନରକଗାମୀ କରିବା ପାଇଁ ପ୍ରୋତ୍ସାହିତ କରୁଛି ବୋଧେ ହୁଏ, ତାହା ଆମ ଅନ୍ଧ ଥିବା ବୁଦ୍ଧିରୂପ ଚକ୍ଷୁ ଦେଖିପାରୁ ନାହିଁ। ଇମାୟୁ ପଥରେ ଦୁଇ ଜଣ ଶିଷ୍ୟ ଯେତେବେଳେ ଯୀଶୁଙ୍କ ସହିତ ସେମାନେ ଯାତ୍ରା କରୁଥିଲେ, ସେମାନଙ୍କର ଚକ୍ଷୁ ରୁଦ୍ଧ ଥିଲା ଆଉ ସେମାନେ ସେଇ ପୁନରୁତ୍ଥିତ ଯୀଶୁଙ୍କୁ ଦେଖିପାରୁ ନଥିଲେ। ତେବେ ମୋର ପ୍ରିୟମାନେ, ଆଜି ଯଦି ଆମର ଚକ୍ଷୁ ଏ ଜଗତର ଚାକଚକ୍ୟ, ଧନ, ମାନ, ସମ୍ମାନ ଏ ପ୍ରକାର କି ଏକ ସମ୍ପଦ ଉପରେ ଆମର ମନ ଯଦି ଲାଗିଛି, ଆମର ଚକ୍ଷୁ ଯଦି ଆଖିରେ ପଡ଼ିଛି, ତେବେ ଆମେ ସେହି ପୁନରୁତ୍ଥିତ ଯୀଶୁଙ୍କୁ ଦେଖିପାରିବା ନାହିଁ ନା ସେ ଗୌରବ ସିଂହାସନର ସମ୍ମୁଖରେ ଆମେ ଛିଡ଼ା ଉଠିପାରିବା ନାହିଁ। ତେଣୁକରି ଏଇ ବନ୍ଦ ଅବସ୍ଥାରେ ଆଜି ଆମର ଚକ୍ଷୁ ww.com ଉପରେ ନ ପଡ଼ି ଈଶ୍ୱରୀୟ ବାଇବଲ ଶାସ୍ତ୍ରାଂଶ ଉପରେ ପଡ଼ିବା ପାଇଁ ଏହି ବାକ୍ୟ ଆପଣମାନଙ୍କୁ ଉତ୍ସାହିତ କରେ। ଦ୍ୱିତୀୟ ଡବ୍ଲୁ ହେଲା ଓମେନ୍, ନାରୀ। ଆଜିର ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକମାନେ ପଦପଦବୀରେ ବସି ପଡ଼ିଲା ପରେ ସେମାନେ ନିଜକୁ ଅତି ମହାନ ଓ ସର୍ବଶକ୍ତିମାନ ବୋଲି ମନେ କରନ୍ତି। ବିଭିନ୍ନ ପ୍ରକାରେ ନାରୀମାନଙ୍କୁ ଶୋଷଣ କରୁଥିବା ଓ ଅନୈତିକ ସମ୍ପର୍କ ସ୍ଥାପନ କରୁଥିବା ବିଷୟ ଆଜି ବୃଦ୍ଧି ପାଇଛି। ଦ୍ୱିତୀୟ ସାମୁଏଲ 11 ପର୍ବ 2 ପଦରେ ଏହି ପ୍ରକାର ଲେଖାଯାଏ ଯେ ଆମେ ଦେଖିବାକୁ ପାଉଛୁ ଯେ ସେହି ପଦମାନଙ୍କରେ ଲେଖାଯାଏ, ରାଜା ଦାଉଦଙ୍କର ଆଖିରେ ପଡ଼ିଲା ହିତୀୟ ଉରିୟର ଭାର୍ଯ୍ୟା ବେତ୍ସବା। ସେ ବେତ୍ସବା ସହ ଆପଣା ପଦର ଗୁରୁତ୍ୱ ଉପଯୋଗ କରି ବ୍ୟଭିଚାର କଲେ, ପାପ କଲେ। ଆଉ ସେ ଶାସନକୁ ନେଇ ସେ ଅଧିକାରକୁ ନେଇ ସେ ତାର ସହିତ ଭୁଲ କଲେ, ଯାହାଫଳରେ ସେ ବେତ୍ସବାର ସ୍ୱାମୀକୁ ଉରିୟକୁ ସେ ହତ୍ୟା କଲେ। ଆଉ ବେତ୍ସବାର ଗର୍ଭରେ ଯେଉଁ ସନ୍ତାନ ଆସିଲା, ସେ ସନ୍ତାନ ମୃତ୍ୟୁବରଣ କଲା ଓ ଏକ ଅଶାନ୍ତିର ଛାୟା ସେଇ ଦେଶରେ ପ୍ରବାହିତ ହେଲା। ତଥାପି ଏ ସମସ୍ତ ଜ୍ଞାତ ହେଲା ମଧ୍ୟ ଚକ୍ଷୁର ଅଭିଳାଷକୁ ଚରିତାର୍ଥ କରିବା ପାଇଁ ନିଜକୁ ଖ୍ରୀଷ୍ଟିଆନ ତଥା ଖ୍ରୀଷ୍ଟଙ୍କର ମହାନ ଦାସଦାସୀ କହୁଥିବା ବ୍ୟକ୍ତିବିଶେଷ ଏହି ପଥରେ ପାଦ ଦେଇଥାନ୍ତି ସ୍ୱେଚ୍ଛାକୃତ ଭାବରେ। ପ୍ରିୟମାନେ, ଆଦି ପୁସ୍ତକ 39 ପର୍ବ 7 ପଦରେ ପୋଟିଫରର ଭାର୍ଯ୍ୟା, ଯିଏକି ଜୋସେଫଙ୍କୁ ଆକୃଷ୍ଟ କରି ତାଙ୍କର ସହିତ ଶୟନ କରିବା ପାଇଁ ଏକ ଆସକ୍ତିର ଡାକରା ଦେଇଥିଲେ। କିନ୍ତୁ ପ୍ରଭୁଙ୍କୁ ଭୟ କରୁଥିବା ହେତୁରୁ ଜୋସେଫ ସେହି ପରୀକ୍ଷାରୁ ପଳାୟନ କରି ସେ ନିଜର ସତ୍ ପରିଚୟ ପୋଟିଫର ସ୍ତ୍ରୀ ପୁଣି ସେଇ ସାମ୍ରାଜ୍ୟରେ ସେ ପ୍ରକାଶ କରିପାରିଥିଲା। ଆଜିର ଖ୍ରୀଷ୍ଟିଆନ ସମାଜରେ ଏହି ଦୁଇଟି ଡବ୍ଲୁ ଅତି ତୀକ୍ଷ୍ଣ ଗତିରେ ଅତିକ୍ରମ କରୁଅଛି। ଆଉ ଆମେ ସମସ୍ତେ ସେଇ ପ୍ରଲୋଭନ, ସେଇ ଧନ, ମାନ, ସମ୍ମାନ ଆଉ ସ୍ତ୍ରୀର ଆସକ୍ତରେ ରହି ଆମେ ଆମର ଜୀବନକୁ ଆଜି ଛାରଖାର କରିଦେଇଛେ। ବିଶେଷ କରି ଆମେ ଗୃହରେ ଥିବା ସମୟରେ ମଧ୍ୟ ଏହି ପ୍ରକାର ଏକ ଆସକ୍ତ ମଧ୍ୟରେ, ପ୍ରଲୋଭନ ମଧ୍ୟରେ ଆମେ ପରୀକ୍ଷା ଦେବାକୁ ପଡ଼ୁଛି। କିନ୍ତୁ ମୋର ପ୍ରିୟମାନେ, ଆଜି ମୁଁ ଆପଣମାନଙ୍କୁ ଈଶ୍ୱରୀୟ ବାକ୍ୟରେ ଉତ୍ସାହିତ କରେ ଯେ ଜୋସେଫଙ୍କ ସଦୃଶ୍ୟ ଆମେମାନେ ସେହି ପାପରୁ ପଳାୟନ କରିବା। ସେଦିନ ତିମୋଥି ପ୍ରେରିତ ପାଉଲଙ୍କ ଠାରେ ସେଇ ଶିକ୍ଷାକୁ ସେ ଶୁଣିପାରିଥିଲା, ଯେଉଁ ଶିକ୍ଷା କି ଅଭିଳାଷରୁ ପଳାୟନ କର। ପ୍ରିୟମାନେ, ଆଜି ଆମେ ଯେତେବେଳେ ଘରେ ଅଛୁ, ଆମର ଜୀବନକୁ ww.comରେ ଆସକ୍ତ ନ କରି ଆମେ ଆମର ପରୀକ୍ଷା, ଯାହାକି ଆମେ ଏଇ ମୋବାଇଲ ମାଧ୍ୟମରେ ଅନେକ ଅନେକ ବିଷୟ ଯାହାକି ଆମର ମନକୁ ଦୁର୍ବଳ କରିଦେବ, ଆମର ମନକୁ astray from the truth of God, ଏହି ପ୍ରକାର ଚିତ୍ର ମଧ୍ୟରେ ଆମେ ଗତି ନ କରି ସଦାସର୍ବଦା ଈଶ୍ୱରୀୟ ଉପସ୍ଥିତି, ପବିତ୍ରତାର ବସ୍ତ୍ର ପରିଧାନ କରି ଈଶ୍ୱର ସମ୍ମୁଖକୁ ସଦାସର୍ବଦା ଯିବା ପରିକା ଆମର ଜୀବନକୁ ଆମେ ଗଢ଼ିବା ପାଇଁ ପ୍ରଭୁ ଆମମାନଙ୍କୁ ଏହି ସୁଯୋଗ ଦେଇଛନ୍ତି ବୋଲି ମନେ ଅନୁଭବ କରିବା କଥା। ତୃତୀୟ ଡବ୍ଲୁ, ଯାହାକି ୱାଇନ୍ ବା ମଦ, ଯାହାକୁ ଆମେ ସାଧାରଣ ଭାଷାରେ ନିଶା ସେବନ କହିଥାଉ। ଆଜିକାଲିର ଖ୍ରୀଷ୍ଟିଆନ ବିବାହ, ଖ୍ରୀଷ୍ଟୀୟ ସଭା ସମିତି ଅନୁଷ୍ଠାନରେ ଦେଖିବାକୁ ମିଳେ ଯେ ନିଶା ସେବନ ବିନା କୌଣସି କାର୍ଯ୍ୟ ଯେପରି କରାଯାଇପାରିବ ନାହିଁ। ଆଜି ଖ୍ରୀଷ୍ଟିଆନ ମାନଙ୍କର ଗୋଟିଏ ମୂଳ ଆନନ୍ଦର କାରଣ ହେଇଛି ୱାଇନ୍ ବା ମଦ, ନିଶା ସେବନ। କିନ୍ତୁ ଏସବୁ କଲା ପରେ ମଧ୍ୟ ସେମାନେ ନିଜକୁ କ୍ଲେମ୍ କରନ୍ତି, ଦାବି କରନ୍ତି ଯେ ମୁଁ ଗୋଟେ ଖ୍ରୀଷ୍ଟିଆନ ବୋଲି। ପ୍ରିୟମାନେ, ଏଇ ନିଶା ସେବନ ଦ୍ୱାରା ବାଇବଲରେ ଅନେକ ବ୍ୟକ୍ତିଙ୍କର ଚରିତ୍ରାର୍ଥରେ କଳଙ୍କ ଆସିଛି ଆଉ ସେମାନେ ଈଶ୍ୱରୀୟ ସତ୍ୟତାରୁ ବିମୁଖ ହୋଇ ସେମାନଙ୍କର ଚରିତ୍ରରେ ଗୋଟେ ଆରୋପକୁ ଆମେ ବାଇବଲରେ ଦେଖିବାକୁ ପାଉଛେ। ତନ୍ମଧ୍ୟରୁ ଆମେ ଦେଖୁଛୁ ଯେ ଆଦି ପୁସ୍ତକ ତାର 9 ପର୍ବ 29 ପଦରେ ବା 29 ପଦରେ, 21 ପଦରେ ଧାର୍ମିକ ନୋହ ଦ୍ରାକ୍ଷାରସ ପାନ କରି ମାନେ ବିବୋଶ ହେବା ଓ ଆପଣା ପୁତ୍ରଙ୍କୁ ଅଭିଶାପ ଦେବା, ନିଜର ଭୁଲ ନ ଦେଖିବା କେତେ ଦୂର ଯୁକ୍ତିଯୁକ୍ତ, ଏ କଥା ଆମେ ବାଇବଲରେ ଦେଖିବାକୁ ପାଉଛେ। ଠିକ୍ ସେହିପରି ଆଦି ପୁସ୍ତକ 19 ପର୍ବ 31 ପଦ, 34 ପଦରେ ଆମେ ଦେଖିବାକୁ ପାଉଛୁ ଯେ ଲୋଟ ଦ୍ରାକ୍ଷାରସରେ ମଗ୍ନ ରହି ସେ ଆପଣା ଝିଅମାନଙ୍କର ସହିତ ସେ ମାନେ ଶୟନ କରି ଏକ ଅଭିଶାପର ବଂଶକୁ ସେ ଉତ୍ପନ୍ନ କଲେ, ଯେଉଁ ବଂଶ ଦ୍ୱୟ ସେମାନେ ଇସ୍ରାଏଲର ଉପରେ ବିରୁଦ୍ଧ କରି ସେମାନଙ୍କ ଉପରେ ଯୁଦ୍ଧ କରିବା ପାଇଁ, ଅଭିଶାପ ଦେବା ପାଇଁ ପ୍ରତିକ୍ଷଣ ସେମାନେ ନିଜକୁ ପ୍ରସ୍ତୁତ କରୁଥିଲେ। ଆପଣମାନେ ନିଶ୍ଚିନ୍ତ ଜାଣନ୍ତି ସେ ଦୁଇ ବଂଶ, ଯାହାକି ଆମେ ବାଇବଲରେ ଦେଖିବା, ସେ ମୟାବୀୟ ଓ ଅମୋନୀୟ ବଂଶ। ସେମାନେ ପ୍ରତିକ୍ଷଣ ଇସ୍ରାଏଲ ଗୋଟିଏ ମନୋନୀତ ବଂଶକୁ ସେମାନେ ସବୁବେଳେ ତାର ବିରୁଦ୍ଧରେ ଠିଆ ଉଠି ଇସ୍ରାଏଲକୁ ଘୃଣା ଦୃଷ୍ଟିରେ, ଇସ୍ରାଏଲକୁ ଆରୋପ ଦୃଷ୍ଟିରେ ସେମାନେ ଦେଖୁଥିଲେ। ତେଣୁକରି ଆମେ ଏଇ ନିଶା ସେବନ, ମଦ ବା ଏଇ ମଦକୁ ଅତ୍ୟନ୍ତ ପ୍ରୟୋଜନୀୟ ଦ୍ରବ୍ୟ ଭାବରେ ଗ୍ରହଣ କରାଯାଉଛି ଆଜି ଜଗତରେ, ବିଶେଷ କରି ଖ୍ରୀଷ୍ଟିଆନମାନଙ୍କ ମଧ୍ୟରେ। କିନ୍ତୁ ମୋର ପ୍ରିୟମାନେ, ଆଜି ଏ ବାକ୍ୟ ଆଳୟରେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଦାଉଦ ଯେ ପ୍ରକାର ଗୀତ ସଂହିତା 119ର 46 ପଦରେ ଆଉ 36 ପଦରେ ସେ ଲେଖନ୍ତି, "ମୋତେ ଅସାର ଦର୍ଶନରୁ ମୋର ଚକ୍ଷୁକୁ ଫେରାଅ" ବୋଲି ପ୍ରଭୁଙ୍କ ଠାରେ ସେ ଆବେଦନ କରନ୍ତି, ପ୍ରାର୍ଥନା କରନ୍ତି। ଯିରୀହୋ ପଥରେ ଡିମିରି ଗଛ ଉପରେ ଯୀଶୁଙ୍କର ଆଖି ପଡ଼ିଲା ସେଦିନ। ଆଉ ପାପ ମଧ୍ୟରେ ଛନ୍ଦି ହୋଇ ଥିବା ସେହି ବ୍ୟକ୍ତି ଜକ୍ଖୀୟ ଯେତେବେଳେ ଡିମ୍ବିରି ଗଛ ଉପରେ ଚଢ଼ିଲେ, ଆଉ ପ୍ରଭୁ ଯକ୍ଷକୁ କହିଲେ, "ଯକ୍ଷ, ତୁମେ ତଳକୁ ଓହ୍ଲାଇ ଆସ।" ଆଉ ଯକ୍ଷର ସେ ପାପରେ ଲିପ୍ତ ଜୀବନକୁ ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କର ଆଖିରେ ରଖି ସେ କହିଲେ, "ଆଜି ଏହି ପରିବାରରେ ପରିତ୍ରାଣ ଉପସ୍ଥିତ। ଆଜି ଏହି ପରିବାରରେ ଆଜି ପରିତ୍ରାଣ ଉପସ୍ଥିତ।" ପ୍ରିୟମାନେ, ତାଙ୍କ ପ୍ରତି ଓ ତାଙ୍କ ଗୃହ ପ୍ରତି, ଯାହା ଫଳରେ ଯୀଶୁ କହିଲେ, ଏହି ପରିବାରରେ ଆଜି ସକଳ ବିଷୟ ଈଶ୍ୱରଙ୍କର ଯୋଜନା ସମ୍ପୂର୍ଣ୍ଣ ହୋଇଅଛି। ପ୍ରିୟମାନେ, ଆଜି ଏ ଲକଡାଉନ୍ ସମୟରେ ଯେତେବେଳେ ଆମେ ଦେଖୁଛୁ ଯେ ତିନୋଟି ଡବ୍ଲୁର କଥା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି। ମୋର ପ୍ରିୟମାନେ, ପ୍ରଥମ ଡବ୍ଲୁ ଯାହାକି ଧନ ସମ୍ପତ୍ତି, ଦ୍ୱିତୀୟ ଡବ୍ଲୁ ଯାହାକି ଗୋଟିଏ ନାରୀ, ତୃତୀୟ ଡବ୍ଲୁ ଯାହାକି ନିଶା ସେବନ। ଆଜି ଏଇ ତିନୋଟି କାର୍ଯ୍ୟରେ ଖ୍ରୀଷ୍ଟିଆନ ଆଜି କଳୁଷିତ। ଖ୍ରୀଷ୍ଟିଆନ ଆଜି ତାର ଆହ୍ୱାନକୁ ଭୁଲି ଯାଇଛି ଆଉ ସେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଛି ବୋଲି ନିଜର ମନରେ, ନିଜର ଆତ୍ମାରେ ସେ ଅଭିନୟ କରୁଅଛି, ଯାହାଫଳରେ ଆଜି ସାରା ଜଗତରେ ଏଇ ରୋଗ କରୋନା ଭାଇରସ୍, ପୁଣି ବିଭିନ୍ନ ସ୍ଥାନରେ ଅଦିନିଆ ବର୍ଷା, ପ୍ରକୃତିର ବିପର୍ଯ୍ୟୟ, ଅନେକ କ୍ଷତି, ଅନେକ ପ୍ରକାରର ଚିହ୍ନ, ଚମତ୍କାର ସଂକେତ ଆଜି ଆମମାନଙ୍କୁ ଏହି ସୂଚନା ଦିଏ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେହି ଦ୍ୱିତୀୟ ଆଗମନ ସନ୍ନିକଟ। ହେଲେ ମୋର ପ୍ରିୟମାନେ, ଆଜି ଖ୍ରୀଷ୍ଟିଆନ ପାଇଁ ଯେତେବେଳେ ମନ୍ଦିର, ଗିର୍ଜାଘର ଏ ସମସ୍ତ ବନ୍ଦ ଅଛି, ସେ ନିଜର ଗୃହରେ ରହି ନିଜକୁ ପ୍ରସ୍ତୁତ କରିବାର ବାସ୍ତବ ସୁଯୋଗ ପାଇଛି। ମୁଁ ତ କହିବି, ଏହା ହେଉଛି ଆମ୍ଭମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସମୟ, ଯେଉଁ ସମୟରେ କି ଆମେ ନିଜକୁ ଗଢ଼ିବା, ନିଜକୁ ପରଖିବା, ନିଜକୁ ପ୍ରଭୁରେ ପବିତ୍ର ଏକ ସୁଗ୍ରାହ ବଳି, ଯାହାକି ସଜୀବ ପବିତ୍ର ସୁଗ୍ରାହ ବଳି ସ୍ୱରୂପେ ପ୍ରତିକ୍ଷଣ ଈଶ୍ୱରଙ୍କ ଠାରେ ଉତ୍ସର୍ଗ କରିବା ପାଇଁ ଆମ୍ଭମାନଙ୍କୁ ପ୍ରଭୁ ଏ ସୁନ୍ଦର ସୁଯୋଗ ପ୍ରଦାନ କରିଅଛନ୍ତି। କିନ୍ତୁ ମୋର ପ୍ରିୟମାନେ, ଆଜି ଆମେ ଏଇ ବନ୍ଦ ସମୟରେ କିପରି ଆମର ସମୟକୁ ଆମେ କ୍ଷେପଣ କରୁଅଛୁ, ଏହା ଆମେ ନିଶ୍ଚିନ୍ତ ଭାବରେ ଏକ ଚିନ୍ତନୀୟ ବିଷୟ ଅଟେ। ମୁଁ ଯେ ପ୍ରକାର ଆପଣମାନଙ୍କୁ କହୁଛି, ଏହି ସମୟକୁ ଆମେ ଦୁର୍ଭାବରେ ବ୍ୟବହାର ନ କରି ଏକ ଉପଯୁକ୍ତ ଭାବରେ ବ୍ୟବହାର କରିବା ପାଇଁ ମୁଁ ଆଜି ଆପଣମାନଙ୍କୁ ଉତ୍ସାହିତ କରେ। ମୋର ମନେ ପଡ଼େ ସେଦିନ ଗୋଟେ ଗଳ୍ପ